ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ପ୍ରଭାତ ଅବକାଶ କବିତା ବିଷୟରେ ପଢ଼ିବା। କବିତାଟିକୁ ଲେଖିଛନ୍ତି ବନମାଳୀ ଦାସ। କବି ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କର ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ରଚନା କରିଛନ୍ତି। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ତେବେ ଚାଲ କବିତାଟିକୁ ଆବୃତ୍ତି କରିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ପ୍ରଭାତ କାଳ ହେବାରୁ ମାତା ଯଶୋଦା ସ୍ନେହର ପୁତ୍ର କୃଷ୍ଣଙ୍କୁ ବଂଶୀଧର ବୋଲି ସମ୍ବୋଧନ କରି ଶଯ୍ୟାରୁ ଉଠିବାକୁ କହିଛନ୍ତି। ଏହି ସମୟରେ ମନ୍ଦିରରେ ଶୁଆ, ଗଛରେ କୁଆ, କୋଇଲି ଏବଂ କୁକୁଡ଼ାମାନେ ରାବ ଦେଉଥିବା କଥା ଯଶୋଦା କୃଷ୍ଣଙ୍କୁ ଜଣାଇଛନ୍ତି। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବି ପଖାଳି, ଝରିରେ ରଖିଛି ବାସ ନୀର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଶ୍ରୀକୃଷ୍ଣ ଉଠିଲେ ଝରିରେ ରଖିଥିବା ପାଣିରେ ସେ ତାଙ୍କର ମୁହଁ ଧୋଇଦେବେ ବୋଲି ମାତା ଯଶୋଦା କହୁଛନ୍ତି। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଏହାପରେ ଅମୃତ ପାଣି କଦଳୀକୁ ଲବଣୀ ସହିତ ଗୋଳିବା ସହିତ ଅଧାମ, ଗୋଟିକା, ପୁଳି ଓ ଖଣ୍ଡ ସାକର ଇତ୍ୟାଦି ଖୁଆଇବେ ବୋଲି ମାତା ଯଶୋଦା କହୁଛନ୍ତି। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। କୃଷ୍ଣଙ୍କ ସହିତ ବଳରାମଙ୍କୁ ମଧ୍ୟ ଶୀଘ୍ର ଶଯ୍ୟାରୁ ଉଠିବାକୁ ମାତା ଯଶୋଦା ଡାକୁଛନ୍ତି। ନହେଲେ ସେମାନଙ୍କର ଗୋଗୋଷ୍ଠକୁ ଯିବାରେ ବିଳମ୍ବ ଘଟିବ। ସେମାନେ ଗୋଗୋଷ୍ଠକୁ ଯିବାବେଳେ ସାଥିରେ ଦଧି ଅନ୍ନ ନେଇ ନଈକୂଳେ ଖାଇବେ ବୋଲି ମାତା ଯଶୋଦା ମନେ ପକାଇ ଦେଇଛନ୍ତି। ବାଛୁରୀ ଚରାଇ ଯାଇ, କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ବିଗତ ଦିନ ଗୋରୁ ଚରାଇବାକୁ ଯାଇ ପଥଶ୍ରମ ହେତୁ ଅଧିକ ନିଦ ହୋଇଛି କି ବୋଲି ଯଶୋଦା ସନ୍ଦେହ କରୁଛନ୍ତି। ହୁଏତ ସେଥିପାଇଁ ଅଶକତ ଲାଗିପାରେ କିମ୍ବା ଅଳସୁଆମି ହୋଇପାରେ ବୋଲି ସେ ବିଚାର କରିଛନ୍ତି। ସିଂହଦ୍ୱାରେ ଗୋପସୁତ, ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ପ୍ରଭାତ ହେବାରୁ ଗୋପ ବାଳକମାନେ ମଧ୍ୟ ସିଂହଦ୍ୱାରରେ ଆସି କୃଷ୍ଣଙ୍କୁ ନିଦରୁ ଉଠିବା ପାଇଁ କହିଛନ୍ତି। ସୂର୍ଯ୍ୟ ଉଦୟ ହୋଇଥିବାରୁ ଅଧିକ ଶୋଇବା ଉଚିତ ହେବ ନାହିଁ ବୋଲି ସେମାନେ କୃଷ୍ଣଙ୍କୁ ଜଣାଇଛନ୍ତି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଏଠାରେ କବି ନିଜର ଭକ୍ତିଭାବ ପ୍ରକାଶ କରି ଶ୍ରୀକୃଷ୍ଣଙ୍କୁ ଉଠିବାକୁ ଅନୁରୋଧ କରିଛନ୍ତି ଏବଂ ଏଠାରେ ଶ୍ରୀକୃଷ୍ଣଙ୍କୁ ଚକ୍ରଧର ବୋଲି ସମ୍ବୋଧନ କରି କହିଛନ୍ତି ଯେ ହେ ଚକ୍ରଧର, ଶୀଘ୍ର ଉଠ, ବନକୁ ଯିବା ପାଇଁ ବିଳମ୍ବ ହେଉଛି। ତେବେ ଆସ କେତେକ କଠିନ ଶବ୍ଦ ଓ ତା'ର ଅର୍ଥ ବିଷୟରେ ଜାଣିବା। ଶୁକ ଅର୍ଥ ଶୁଆ, ପିକ ଅର୍ଥ ମୟୂର, କୁକୁଟ ଅର୍ଥ କୁକୁଡ଼ା, ଲବଣୀ ଅର୍ଥ ଲହୁଣୀ, ପୁଳି ଅର୍ଥ ରାବିଡ଼ି, ଗୋଷ୍ଠ ଅର୍ଥ ଗୋରୁପଲ, ଦିନକର ଅର୍ଥ ସୂର୍ଯ୍ୟ, ଅଶକତ ଅର୍ଥ ଦୁର୍ବଳ ବା ସାମର୍ଥ୍ୟହୀନ, ରାମ ଅର୍ଥ ବଳରାମ, ଅଚ୍ୟୁତ ଅର୍ଥ କୃଷ୍ଣଙ୍କର ଅନ୍ୟ ନାମ, ଅଧାମ ଅର୍ଥ ମଧୁର ଖାଦ୍ୟ ବିଶେଷ ବା ରାବିଡ଼ି, ବାସୁଦେବ ଅର୍ଥ କୃଷ୍ଣଙ୍କର ଅନ୍ୟ ଏକ ନାମ, ଯଶୋବନ୍ତୀ ଅର୍ଥ ଯଶୋଦା, କୃଷ୍ଣଙ୍କର ମା, ରଟିବା ଅର୍ଥ ରାବିବା ବା ରଡ଼ି କରିବା ବା ଉଚ୍ଚ ଧ୍ୱନି କରିବା, ପରଖର ଅର୍ଥ ବାରମ୍ବାର ବା ପ୍ରଖର, ପଖାଳି ଅର୍ଥ ଧୋଇଦେଇ, ଝରି ଅର୍ଥ ପାଣିପାତ୍ର ବା ମାଠିଆ, ଗୋଟିକା ଅର୍ଥ କୋରା ବା ଲଡ଼ୁ, ସର ଅର୍ଥ କ୍ଷୀରର ସର, ପଥଶ୍ରମ ଅର୍ଥ ରାସ୍ତା ଚାଲିବାର କଷ୍ଟ, ଉଛୁର ଅର୍ଥ ବିଳମ୍ବ, ଶ୍ରୀମୁଖ ଅର୍ଥ କୃଷ୍ଣଙ୍କର ମୁହଁ, ଭୁଞ୍ଜାଇବା ଅର୍ଥ ଖୁଆଇବା, କିଙ୍କର ଅର୍ଥ ସେବକ। ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ।